ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଛେଳି ପଞ୍ଚାୟତର କଷାକଟା ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଚାଉଳ ବିକ୍ରି କରୁଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ିଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ କିଛିଦିନ ପାଇଁ ଚର୍ଚ୍ଚାରେ ଥିବା ବେଳେ ଗ୍ରାମବାସୀ ମଧ୍ୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। କିନ୍ତୁ ସେମିତି କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ଆସିଛି। କିନ୍ତୁ ଏହି ବିଷୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, ସେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିବା କଥା କହିଥିଲେ। କିନ୍ତୁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ ଏକ ପ୍ରକାର ଖାମଖିଆଲି ମନ୍ତବ୍ୟ ଦେଇଥିଲେ, ଯାହାକି କଥାରୁ ଜଣାପଡ଼ୁଛି ଘଟଣାକୁ ଚାପିବା ପାଇଁ ଉଦ୍ୟମ କରୁଥିବା ଭଳି ମନେ ହେଉଛି। ଶିକ୍ଷା ବିଭାଗର ଏହିଭଳି ନୀତିକୁ ଗ୍ରାମବାସୀ, ଅଞ୍ଚଳର ବୁଦ୍ଧିଜୀବୀ ନିନ୍ଦା କରିଛନ୍ତି। ଏହି ଘଟଣାକୁ ଜିଲ୍ଲାପାଳ ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆଚ୍ଛା, ଏଇ ସ୍କୁଲରେ ଆପଣ କ'ଣ ଅଛନ୍ତି?
ମୁଁ ପ୍ରଧାନ ଶିକ୍ଷକ ଚାର୍ଜରେ ଅଛି।
ଆଚ୍ଛା, ଆଜି ଯେଉଁ ଏଠି ଗୋଟେ ଅଭିଯୋଗ କରୁଛନ୍ତି ଲୋକ ଯେ କ'ଣ କିଛି ଚାଉଳ ନଷ୍ଟ ହେଇଯାଇଥିଲା, ସେ ଲୋକ କହୁଛନ୍ତି ଯେ ବିକ୍ରି ବିକୁଥିଲେ, ଗୋଟେ ବେପାରୀ କି ଆସିଥିଲା, ସତ ଘଟଣା ଏଇଟା?
ନାଇଁ, ତାଙ୍କୁ ବିକା ହେଉନଥିଲା। ସେ ଯେହେତୁ ନଷ୍ଟ ହେଇଯାଇଛି, ସେ ଚାଉଳ ନେଇକି ସେ ସ୍କୁଲକୁ ତେଲ ମସଲା ଏସବୁ ଦେଇଥାନ୍ତା, କାରଣ ସେ ତେଲ ମସଲା ବେପାର କରୁଛି। ସେ ଯେତେବେଳେ ଦେଖିଲା, ମୁଁ କହିଲି ଠିକ୍ ଅଛି ତ, ଆମେ ନେଇଯିବୁ, ଯାହା ନଷ୍ଟ ଚାଉଳ ଅଛି, ଚାଉଳ ହେଲା ତେଲ ମସଲା ସ୍କୁଲ ପାଇଁ ଦେଇଦେବ।
ଆଚ୍ଛା, ଆପଣଙ୍କର ଗୋଟେ କମିଟି ଥିବ ସ୍କୁଲରେ, ସେ କମିଟି ଲୋକ କିଛି ଜାଣିଥିଲେ ନା ନାହିଁ?
ଶୁଣନ୍ତୁ, ମୁଁ ତାକୁ ଜଣେଇବାକୁ ସମୟ ପାଇନି, କାହିଁକିନା କାଲି ହଠାତ୍ ଆମ ସହିତ ଭେଟ ହେଇଥିଲା ବେପାରୀ ସହିତ। ତାଙ୍କୁ ମୁଁ କହିଥିଲି, ସେ ତାଙ୍କୁ କହିଥିଲି ସେ ସୋମବାର ଦିନ ଆସିବ ବୋଲି, କିନ୍ତୁ ସେ ହଠାତ୍ ଆସି ପହଞ୍ଚିଲେ।
ଆଚ୍ଛା, ଏଇ ଯେଉଁ ଖତରା ହେଇଛି ଚାଉଳ, କେତେ ବସ୍ତା ନଷ୍ଟ ହେଇଛି?
କିନ୍ତୁ ଆମର 2021 ମସିହାରେ ଭୂଇଁରେ ଗୋଟେ ସ୍କୁଲଟା ମର୍ଜ ହେଇଥିଲା, ତାଙ୍କର କିଛି ଷ୍ଟକ୍ ଚାଉଳ ଥିଲା ଫେରେ ସେ ଚାଉଳଟି ଆମର ଆସିଥିଲା। ତାପରେ ଆମର ଏଠି ଯଦି ପଢ଼ାପଢ଼ି ହେଇକି କେତେ ଚାଉଳ ଥିଲା, ସେସବୁ ଏମିତି ହେଇଥିଲା। ତାପରେ ହିସାବ ମୁଁ କରିନି, ସେ ଓଜନ ଫୋଜନ ବି କିଛି ହେଇନି।
ତଥାପି କେତେ ବସ୍ତା ହେବ, ଅନୁମାନ କେତେ ବସ୍ତା ହେବ?
ନାଇଁ, ମୁଁ ସେଟା ତ କହିପାରେନି, ତେଣୁ ଯାହା ଥିଲା ତାକୁ କହିଛି। ଆଉ ଯାହା ଥିଲା ସେତିକି ନେଇଯିବ, ତା ବଦଳା ତମେ ତେଲ ମସଲା ଯାହା ଦେବା କଥା, ପିଆଜ ଆଳୁ ସ୍କୁଲକୁ ଆଣିକି ଦେଇଦେବ।
ଆମେ ଦେଖିବାକୁ ପାଇଲେ ଦୁଇଟା ବସ୍ତା ଏଠି ଜରି ବସ୍ତାରେ ବନ୍ଧା ହେଇଛି, ଇଏ କ'ଣ ବନ୍ଧା ହେଇଥିଲା?
ତ ସେଇ ଯାହା ଅଛି, ଯେଉଁଟା ନଷ୍ଟ ହେଇଛି ତା ଅଳିଆ ପତ୍ର ସବୁ ବାହାର କରିଦେଇକି ପିଲାମାନେ ତାକୁ ଦଶା କରିଦେଇଛି।
ନା, କମିଟି ଲୋକ କହୁଛନ୍ତି 9 ବସ୍ତା ଚାଉଳ ଅଛି, ଆପଣ କହୁଛନ୍ତି କିଛି ଜାଣିନି। 9 ବସ୍ତା ଥିଲା?
ନାଇଁ, ଶୁଣନ୍ତୁ, ସେଇ ବସ୍ତାଟା ସେ ଡ୍ରମ୍ରେ ଥୁଆ ହେଇଥିଲା, ତାପରେ ଆମ ଭଣ୍ଡାରେ ଥୁଆ ହେଇଥିଲା, ତେଣୁ ଆଉ ଆମେ ହିସାବ
ଆଚ୍ଛା, ଏଇ ଯେଉଁ ବେପାରୀ ଆସିଥିଲେ, ସେଇ ଲୋକକୁ ଡାକିଥିଲେ କି ଆପଣ ଡାକିଥିଲେ?
ମୁଁ ତାଙ୍କୁ କହିଥିଲି ସେ ଆସିବ ଏମିତି କହିଥିଲି, କିନ୍ତୁ ମୁଁ ଆଜି ଆସିବ ଡାକିଥିଲି।
ଚାଉଳ କିନ୍ତୁ ବେପାରୀ ନେଇଲେ, ଅଛି ଚାଉଳ?
ଅଛି।